ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମ କୃଷ୍ଣାୟ। ଏଇ ମୋ ହୃଦୟର ଗୋଟିଏ ଛୋଟିଆ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ସେ ଛୋଟିଆ କଥାଟି ହେଲା, ଆମେ ମଣିଷ ଜନ୍ମ ପାଇଛେ, ପ୍ରତ୍ୟେକ କ୍ଷେତ୍ରରେ ଆମକୁ ହାରିବାକୁ ପଡ଼େ ଆଉ ହରେଇବାକୁ ପଡ଼େ, ଅପମାନିତ ହେବାକୁ ମଧ୍ୟ ପଡ଼ିଥାଏ। ବିନା କାରଣରେ ତୁମକୁ କ୍ଷତି ସହିବାକୁ ପଡ଼େ। ତୁମର ନିଜର ଲୋକ ଅଣ୍ଟି ଛୁରୀ ତଣ୍ଟି କାଟିଲା ପରି ମଧ୍ୟ କରିଥାନ୍ତି। କିନ୍ତୁ ଏମିତି ଗୋଟିଏ ଜିନିଷ ଅଛି ସଂସାରରେ, ତାକୁ କୁହାଯାଏ କ୍ଷମା। ଆମେ ଯଦି ସେଇ କ୍ଷମାଟିକୁ ସଦାସର୍ବଦା ହୃଦୟ ଭିତରେ ରଖିଥିବା, ଆମକୁ ଯିଏ ଖରାପ ବ୍ୟବହାର ଦେଖାଇଛି, ଦିନେ ସମୟ ଆସିବ ସେ ତାର ଭୁଲ ବୁଝିପାରିବ। ଆମେ ତାକୁ କ୍ଷମା ଦେବା, କାରଣ କ୍ଷମା ଗୋଟିଏ ଏମିତି ଜିନିଷ, କ୍ଷମା ବଳରେ ତମେ ସବୁ କିଛିକୁ ଆୟତ୍ତ କରିପାରିବ। ଯାହା ହାତରେ ଶାନ୍ତି ରୂପକ ଚାବିକାଠି, ସେ ହେଉଛି କ୍ଷମା। ତାର ଦୁର୍ଜନ ଲୋକ କେହି କିଛି ବି କେବେ କରିପାରିବେ ନାହିଁ। କ୍ଷମା ହିଁ ଲୋକଙ୍କୁ ବଶ କରିଥାଏ। ତେଣୁ ଆମେ ସର୍ବଦା ଚେଷ୍ଟା କରିବା ପଛ କଥାକୁ ଭୁଲି ଭୁଲ କରୁଥିବା ଲୋକକୁ କ୍ଷମା ଦେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।